କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଖଣି କମ୍ପାନୀମାନ ଗଢ଼ି ଉଠିଛି। ଏମାନଙ୍କ ମନମାନି ଯୋଗୁଁ ଅଞ୍ଚଳ ବାସିନ୍ଦାମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ହେଲେ ଆଞ୍ଚଳିକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ କିମ୍ବା ପ୍ରଦୂଷଣ ବିଭାଗ, ସମସ୍ତେ ଯେମିତି ସାଜିଛନ୍ତି ନିଦାବିଷ୍ଣୁ। ଯେଭଳି ମହାଭାରତରେ ଧୃତରାଷ୍ଟ୍ରଙ୍କ ମୌନ ସମଗ୍ର କୁରୁବଂଶ ଲୋପ କରିଥିଲା, ସେହିଭଳି ପ୍ରଶାସନର ମୌନତା ଯୋଗୁଁ ଅଞ୍ଚଳର ଜନସାଧାରଣ କୁରୁବଂଶ ପରି ଦଶା ଭୋଗ କରିବାକୁ ପଡୁଛି। ଅଞ୍ଚଳର ଲୋକଙ୍କ ପାଇଁ ଅଭିଶାପ ପାଲଟିଛି କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତ ଥିବା ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ, ଯିଏକି ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିଜର କାୟା ବିସ୍ତାର କରିଛି। ବଡ଼ବିଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତଥା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର ବାଟାଙ୍କାବେଡ଼ାଠାରେ ଅବସ୍ଥିତ ଆରିୟା ଷ୍ଟିଲ୍। ଆରିୟା ଷ୍ଟିଲ୍ ପ୍ଲାଣ୍ଟର କାରଖାନାରୁ ନିର୍ଗତ ହେଉଥିବା ନାଲି କେମିକାଲ ପାଉଡର ଧୂଳିରେ ସାରା ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ଆରିୟା ଷ୍ଟିଲ୍ ପୁଣି ଇଏସ୍ପି ବନ୍ଦ କରି ଖୁଲମଖୁଲା ଉଡ଼ାଇ ଚାଲିଛି ନାଲି ଜହର। ଇଏସ୍ପି ଏବଂ ବେଗ୍ ଫିଲ୍ଟର ଥାଇ ମଧ୍ୟ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଅଞ୍ଚଳର ସମସ୍ତ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିବା ଦେଖାଯାଉଛି। ଯେଭଳି ବିରାଟ ବାହୁବଳେ କିଚକ ରାଜା ଥିଲା, ସେଭଳି କାହା ବାହୁବଳେ ଆରିୟା ଷ୍ଟିଲ୍ କମ୍ପାନୀର ଦାଦାଗିରି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବିଗତ ଦିନରେ ଏହି ଆରିୟା ଷ୍ଟିଲ୍ କମ୍ପାନୀର ମନମାନି ଓ ଦାଦାଗିରି ଯୋଗୁଁ ଅଞ୍ଚଳର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାର ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। କ'ଣ ପାଇଁ ଓ କେଉଁ ଅଦୃଶ୍ୟ ଶକ୍ତିର ହାତ ଅଛି ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଉପରେ, ଯାହାର ପ୍ରଭାବରେ ଚାଲିଛି ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀର ଗୁଣ୍ଡାରାଜ? କ'ଣ ପାଇଁ ଆଞ୍ଚଳିକ ପ୍ରଶାସନ ସାଜିଛି ନିଦାବିଷ୍ଣୁ? ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏହି ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସମସ୍ତ ଅଞ୍ଚଳବାସୀ ଏକ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଅସୁବିଧା ତ ବହୁତ ହେଉଛି ସାର୍। ସବୁବେଳେ ଧୂଳି ସକାଳେ ସନ୍ଧ୍ୟାରେ ସବୁବେଳେ ଛାଡ଼ୁଛି ପୁରା ଜୋର। ଯେତେବେଳେ ଛାଡ଼ି ଦେଉଛି, ଘର ଦୁଆର ପୁରା କଳା ହେଇଯାଉଛି। ମାନେ ସୁଜୁନା ଶାଗ ବି ଦୁଇଟା ଆମେ ଖାଇପାରୁନାହାନ୍ତି। ଆଉ ସବୁବେଳେ ମାସ୍କ ବ୍ୟବହାର ହେଉଛି ଆମକୁ।
ଅସୁବିଧାଟା ଆଉ କ'ଣ କ'ଣ ଅସୁବିଧା ଫେର କରୁଛନ୍ତି?
ଆଉ ଅସୁବିଧା କହିଲେ ସବୁ କିଛିର ତ ଅସୁବିଧା ଦେଖାଉଛି, ଆଉ ସେ କିଛି ଶୁଣୁନାହାନ୍ତି।
କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ ତ 4-5 ଥର ବି କମ୍ପ୍ଲେନ୍ ହେଇଛି। ନଦୀ ବି ପୁରା କାଚଳା ଛାଡ଼ି ଦଉଛି, ଆଡ଼େ ପୁଣି।
ଆଜ୍ଞା, ବହୁତ ଅସୁବିଧା ଅଛି ଆଜ୍ଞା। ଯେଉଁ ଆଜ୍ଞା ଛୋଟ ଛୋଟ ଛୁଆମାନଙ୍କର ଉପରେ ଆଜ୍ଞା ପ୍ରଭାବ ପଡ଼ୁଛି। ତାରପରେ ଯେଉଁ ଆଜ୍ଞା ବାଗାନରେ ଶାଗ ସବଜି ଆଜ୍ଞା କିଛି ହେଉନାହିଁ। ତାରପରେ ଆଖି ଆଜ୍ଞା ଲାଲ ପଡ଼ିଯାଉଛି। ଆଉ ଲୋକମାନେ ଆଜ୍ଞା ବହୁତ ମାନେ ହନ୍ତସନ୍ତ ହେଲେନି। ଆଉ କ'ଣ କରିବୁ ଆଜ୍ଞା, ସିଏ ତ କିଛି ଶୁଣୁନାହିଁ। ଆଉ ସେଇ ଘର ଫର ସବୁ ଆଜ୍ଞା ଧୂଆଁରେ ଭର୍ତ୍ତି ହେଇଯାଉଛି।
ଆଉ କାହାର ସ୍ୱାସ୍ଥ୍ୟ ସମସ୍ୟା?
ସ୍ୱାସ୍ଥ୍ୟ ଆଜ୍ଞା ଅଧା ଅଧିକାଂଶ ଆମେ ଟିବି ବିମାରରେ ପଡ଼ିଗଲେନି। ଆଉ ଲୁଗା ଦୁଇଟା ଆଜ୍ଞା ଆମେ ଶୁଖେଇ ପାରିଲୁନି। ଶାଗ ସବଜି ଆଜ୍ଞା ଦୁଇଟା ବାଗାନରୁ ଆଣିକି ଖାଇପାରିଲୁନି। ଆଗକୁ ଆଜ୍ଞା କ'ଣ କରିବୁ ଆମେ?
ଆଉ କୋଉ କୋଉ ଟାଇମରେ ଛାଡୁଛି ଇଏ ଧୂଆଁ?
ଆଜ୍ଞା? ରାତିରେ ଆଜ୍ଞା ସିଏ ଛାଡୁଛି ଗୋଟେ ଟାଇମ୍, ସେ ସନ୍ଧ୍ୟା ଟାଇମ୍ରେ।
ଆଉ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ଆଜ୍ଞା କରିଛୁ, ଜମା ଆଜ୍ଞା ଶୁଣୁନାହିଁ।
Bureau report, News 11 Odisha.